କାଳବୈଶାଖୀର ଚେତାବନୀ ଭିତରେ ମୌସୁମୀକୁ ନେଇ ଆସିଲା ଭଲ ଖବର। ଏବର୍ଷ ଦେଶରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। 105% ବର୍ଷା ନେଇ ଆଇଏମଡିର ପୂର୍ବାନୁମାନ। ରହିବନି ଏଲନିନୋର ପ୍ରଭାବ। ଓଡ଼ିଶାରେ ବି ଭଲ ବର୍ଷା କରାଇବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3 ଦିନ ପରେ ମା କୋଳକୁ ଫେରିଲା ପୁଅ। ସଫଳ ହେଲା ପୋଲିସର ଅପରେସନ ରାମ। 56 ଘଣ୍ଟାରେ 600 ସିସିଟିଭି ଘାଣ୍ଟିବା ପରେ ମାଷ୍ଟରମାଇଣ୍ଡ କେଦାର ସହିତ ପ୍ରେମିକା ଝେଲମ ଗିରଫ। ଅଙ୍ଗ ତସ୍କରୀ ପାଇଁ ହୋଇଥିଲା କି ଛୁଆ ଚୋରି? ତଦନ୍ତ କରୁଛି ପୋଲିସ। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ଆସିଲା, ତଥାପି ଫିଟୁନି ଭାଗ୍ୟ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ କୁଳପତି ସମ୍ମିଳନୀରେ ଆଲୋଚନା। ଖାଲିଥିବା ପଦବୀ ପୂରଣ ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ବିଭାଗର ନିଷ୍ପତ୍ତି ଉପରେ ନିର୍ଭର କରୁଛି ଉଚ୍ଚଶିକ୍ଷାର ଭବିଷ୍ୟତ। ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ପାଟନାଗଡ଼ରେ ବିଜୁ ମୂର୍ତ୍ତି ଜଳିବା ପରେ ବିଜେଡି ବିଚଳିତ, ସରକାର ଷଡ଼ଯନ୍ତ୍ର କରିଥିବା ଆଣିଲା ଅଭିଯୋଗ। ବିଭିନ୍ନ ସ୍ଥାନରେ ପ୍ରତିବାଦ। ବିଜେପି କହିଲା ବିଜେଡି ଗୋଷ୍ଠୀ କନ୍ଦଳର ପରିଣତି। ନୂଆ ସରକାରଙ୍କ ନାଁରେ ଲାଗିଲା ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ବଳ କରିଦେବାର ଅପବାଦ। ବିନା ଗ୍ରାମସଭାରେ ବ୍ଲକ ଓ ପଞ୍ଚାୟତରେ ହେବ 40% କାମ। ବିଧାୟକଙ୍କର ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମତି ଦେବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା। ଉଠିଲା ପ୍ରଶ୍ନ, ବିଜେଡି ରାସ୍ତାରେ ଯାଉଛି କି ବିଜେପି? ନବୀନଙ୍କର ଟେନସନ ବଢ଼ାଇଲାଣି ସଂଗଠନ ନିର୍ବାଚନ। 18 ଜିଲ୍ଲାର ସଭାପତି ଘୋଷଣା। ସେପଟେ କେନ୍ଦ୍ରାପଡ଼ା ପାଇଁ ଦେବୀ ମିଶ୍ର, ଧ୍ରୁବ ସାହୁ କଥା କଟାକଟି। 11ରୁ 12 ସାଂଗଠନିକ ଜିଲ୍ଲାରେ କେ ଜିଲ୍ଲା ସଭାପତିଙ୍କଠାରୁ ଆରମ୍ଭ କରି ପଦାଧିକାରୀ ଚୟନ ନେଇ ଚାଲିଛି ଛକାପଞ୍ଝା। ଚିକିଟି ମଦ ମୃତ୍ୟୁ ପରେ ମଧ୍ୟ ଚେତିଲାନି ପ୍ରଶାସନ। ଗଞ୍ଜାମରେ ଏବେ ବି ଚାଲିଛି ବେଧଡ଼କ ପୋଚ ଓ ମଦ ତିଆରି। ଭାଟିକୁ ଜଗିଛି ଡ୍ରୋନ୍, ହେଲେ ଘଞ୍ଚ ଜଙ୍ଗଲରେ ଚାଲିଛି ବ୍ୟବସାୟ। ସୀମାନ୍ତରେ ମଦ ପ୍ରସ୍ତୁତ କରି ଚାଲାଣ କରୁଛନ୍ତି ମାଫିଆ। ଚଢ଼ାଉ ବେଳେ ମାରୁଛନ୍ତି ଚମ୍ପଟ। ଖରିଫ ଋତୁରେ ଧାନ ବିକିଥିଲେ ବି ଚାଷୀଙ୍କୁ ମିଳୁନି ପାଉଣା। ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ନବରଙ୍ଗପୁର ରାଇଘର ବ୍ଲକରେ ଲାମ୍ସ ଘେରାଉ। ଶୋଭାଯାତ୍ରାରେ ଆସି ଧାରଣା। 2 ମାସ ପରେ ମଧ୍ୟ ଟଙ୍କା ମିଳିନଥିବାରୁ ବଢ଼ିଲାଣି ଚିନ୍ତା।
ଆଇଏମଡିର ଭବିଷ୍ୟବାଣୀ, ଏଥର ଧୋକା ଦେବନି ମୌସୁମୀ। ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଚଳିତ ବର୍ଷର ଭାରତୀୟ ପାଣିପାଗ ବିଭାଗର ଭବିଷ୍ୟବାଣୀ ଉଭୟ ଚାଷୀ ଓ ଅର୍ଥବ୍ୟବସ୍ଥା ପାଇଁ ଖୁସି ଖବର ଆଣିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ପାଣିପାଗ ବିଭାଗର ଆକଳନ ଅନୁସାରେ ଦେଶରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ଜୁନ୍ରୁ ସେପ୍ଟେମ୍ବର ଭିତରେ ଭଲ ରହିବ ମୌସୁମୀ ବର୍ଷା। ଏଥର ମୌସୁମୀ ଉପରେ ଏଲନିନୋର ପ୍ରଭାବ ରହିବ ନାହିଁ। ଉତ୍ତର ପୂର୍ବ ରାଜ୍ୟ ତାମିଲନାଡୁ, ଲଦାଖକୁ ଛାଡ଼ିଲେ ଅନ୍ୟ ସ୍ଥାନରେ ଅଧିକ ବର୍ଷା ହେବ। ଡିସେମ୍ବରରୁ ଫେବୃଆରୀ ଉତ୍ତର ଗୋଲାର୍ଦ୍ଧ ଓ ୟୁରେସିଆ ଅଞ୍ଚଳରେ ତୁଷାର ଆଚ୍ଛାଦନ କମ୍ ଥିବାରୁ ମୌସୁମୀ ଉପରେ ଭଲ ପ୍ରଭାବ ପଡ଼ିବ ଓ ମୌସୁମୀ ପାଇଁ ସହାୟକ ହେବ ବୋଲି କହିଛି ଆଇଏମଡି। ପ୍ରଶାନ୍ତ ମହାସାଗରରେ ନିଷ୍କ୍ରିୟ ରହିଛି ଏଲନିନୋ ଓ ଭାରତ ମହାସାଗରରେ ଆଇଓଡି ନିଷ୍କ୍ରିୟ ରହିଥିବାରୁ ସ୍ୱାଭାବିକ ବର୍ଷା ହେବ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ଜୁନରୁ ସେପ୍ଟେମ୍ବର ମଧ୍ୟରେ ଭାରତ ବର୍ଷରେ ଏବୋଭ ନର୍ମାଲ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଓଡ଼ିଶା ପାଇଁ ଭଲ ଖବର, ସ୍ୱାଭାବିକ ରହିବ ମୌସୁମୀ। ଦେଶ ଭଳି ଓଡ଼ିଶା ପାଇଁ ବି ମୌସୁମୀକୁ ନେଇ ରହିଛି ଭଲ ଖବର। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଓଡ଼ିଶା ପାଇଁ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ରହିବ ମୌସୁମୀ ବର୍ଷା। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ ମୌସୁମୀ ବର୍ଷା।
ଆଜି ଯେଉଁ ପୂର୍ବାନୁମାନ କରାଯାଇଛି, ସେ ଅନୁସାରେ ଓଡ଼ିଶାର ଅଧିକାଂଶ ଜାଗାରେ ଏବୋଭ ନର୍ମାଲ ରେନଫଲ ହେବାର ସମ୍ଭାବନା ରହିଛି। ମାନେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଏବେ ରାଜ୍ୟରେ 20 ତାରିଖ ଯାଏ କାଳବୈଶାଖୀ ବର୍ଷାର ଚେତାବନୀ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପାଇଁ ପ୍ରବଳ ବର୍ଷା ନେଇ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଲିସର ଅପରେସନ ରାମ। 56 ଘଣ୍ଟାରେ ଘାଣ୍ଟିଲେ 600 ସିସିଟିଭି। ମା କୋଳକୁ ଫେରିଲା ପୁଅ। ଆଶ୍ଚର୍ଯ୍ୟ, ଅବାକ, ଆତ୍ମହରା। ଏ ଖୁସି ଜଣେ ଏମିତି ମାର, ଯିଏ କେବେ ବି ଦେଖିନି ନିଜ ଛୁଆର ଚେହେରା। କିନ୍ତୁ ତା କୋଳକୁ ଯେବେ ଚୋରି ହୋଇଥିବା ଛୁଆ ଫେରିଛି, ସେ ଯେମିତି ସାରା ଦୁନିଆ ପାଇଯାଇଛି। ରାଜଧାନୀ ଛାତି ଉପରୁ 3 ଦିନ ତଳେ ଚୋରି ହୋଇଥିବା ଏକ ଶିଶୁ ପୁତ୍ରକୁ ପୋଲିସ ଉଦ୍ଧାର କରିବା ପରେ ଆଜି ମାଆକୁ ତାର ହସ୍ତାନ୍ତର କରିଛି। ଏ ହେଉଛି ସେହି ସମୟର ଚିତ୍ର। ଖାଲି ମା କାନ୍ଦୁନି, ବରଂ ମା ଛୁଆଙ୍କ ଏ ମହାମିଳନ ଉପସ୍ଥିତ ଲୋକଙ୍କ ଆଖିକୁ ବି ଓଦା କରିଦେଇଛି।
ଛୁଆକୁ ପାଇବି ବୋଲିକି ବି ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁ କିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁ କିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି।
ଅପହରଣ ପଛରେ ପରକୀୟା ପ୍ରୀତି। କିଡନୀ କାଢ଼ି ନେବାକୁ ଯୋଜନା କରିଥିଲା କେଦାର। ଶେଷ ହେଲା ଅପରେସନ, ଧରାପଡ଼ିଲେ ମାଷ୍ଟର ମାଇଣ୍ଡ କେଦାର ସେନ ପଣ୍ଡା ଏବଂ ଝେଲମ ରାଣୀ ପଣ୍ଡାଠାରୁ ଉଦ୍ଧାର ହେଲା 2 ବର୍ଷର ଶିଶୁପୁତ୍ର। କେଦାର ବେଙ୍ଗାଲୁରୁରେ ରହି ଡେଲିଭରି ବୟ ଭାବେ କାମ କରେ। ସେଇଠୁ ଝେଲମର ସ୍ୱାମୀ ସହିତ ବନ୍ଧୁତା, ବନ୍ଧୁତାରୁ ଝେଲମଙ୍କ ସହିତ ଗଢ଼ି ଉଠିଥିଲା ପରକୀୟା ପ୍ରୀତି। ଝେଲମଙ୍କ ପ୍ରେମରେ ପାଗଳ କେଦାର କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଝେଲମଙ୍କ 9 ବର୍ଷର ପୁଅର କିଡନୀରେ ସମସ୍ୟା ଥିଲା। ଆଉ ଏକ ଶିଶୁପୁତ୍ର ଖୋଜି ଆଣିଲେ ସବୁ ଠିକ୍ ହୋଇଯିବ ବୋଲି କେଦାରକୁ ବୁଝାଇଥିଲେ ଝେଲମ। ତେଣୁ ବେଙ୍ଗାଲୁରୁରୁ ଭୁବନେଶ୍ୱର ପହଞ୍ଚି ଦୃଷ୍ଟିବାଧିତ ଏ ମହିଳାଙ୍କ ପୁଅକୁ କରିଥିଲା ଟାର୍ଗେଟ। ଟିକେ ସୁଯୋଗ ମିଳିବା ପରେ ଉଠାଇ ନେଇଥିଲା ସିଧା ବାଲେଶ୍ୱର। ଝେଲମ ଘରେ ଛୁଆକୁ ଛାଡ଼ି ପୁରୀ ପଳାଇ ଯାଇଥିଲା କେଦାର। ତେଣେ କେଦାରକୁ ଗିରଫ କରିବା ସହିତ ଝେଲମକୁ ଝାଳବୁହା ଜେରା କରୁଛି ପୋଲିସ। ପୋଲିସ ଜାଣିବାକୁ ଚାହୁଁଛି, କେଦାର ପଛରେ କାମ କରୁଛି କି ଛୁଆ ଚୋରି ଗ୍ୟାଙ୍ଗ? ଛୁଆ ଚୋରି ପଛରେ ରହିଛି କି ଅଙ୍ଗ ତସ୍କରୀ?
ଲେଡିଜ ସାଙ୍ଗେ ତାର ତାରତମ୍ୟ, ସେ ଅନ୍ୟ ବାଟରୁ ଆସିକି ସେଇଠି ଷ୍ଟେସନ ପହଞ୍ଚିଥିଲା। ତାପରେ ପିଲାକୁ ନେଇକି ଦୁଇ ଜଣ ବାହାର ଗଲେ, ଗୋଟେ ଅଟୋ ଧରିଲେ, ଅଟୋ ପରେ ସୋର ରାସ୍ତା ପାଖରେ ଗଲେ, ଯୋଉଠି ଅଟୋ ଛାଡ଼ିଦେଲେ। ତାପରେ ଦୁଇ ଜଣ ମୋଟର ସାଇକେଲିଷ୍ଟ ସେମାନେ କହିଲେ ପିଲାର ଛୁଆର ଟିକେ ମେଡିକାଲ ପ୍ରୋବ୍ଲେମ ଅଛି, ତେଣୁକରି ଏମାନେ ଦୁଇ ଜଣଠୁ ଅଲଗା ଅଲଗା ଦୁଇ ଜଣ ମୋଟର ସାଇକେଲିଷ୍ଟରୁ ଏମାନେ ଲିଫ୍ଟ ନେଲେ।
ସେପଟେ ରାଜ୍ୟରେ କମିବାର ନାଁ ନେଉନାହିଁ ଶିଶୁ ଅପହରଣ ମାମଲା। 2024 ଶେଷ ସୁଦ୍ଧା ମିଳିନାହାନ୍ତି 15,042 ଶିଶୁ, ଯାହା ଶ୍ୱେତପତ୍ରରେ ବି ମାନିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଏବଂ ସୁରେଶଙ୍କ ସହିତ ଶ୍ରୀମା ଶତପଥୀ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଣ ହେବ ବିଶ୍ୱବିଦ୍ୟାଳୟର ଭବିଷ୍ୟତ? କେବେ ନିଯୁକ୍ତ ହେବେ ନୂଆ କୁଳପତି? କେବେ ପୂରଣ ହେବ ଅଧ୍ୟାପକ ପଦବୀ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଛି କୁଳପତି ସମ୍ମିଳନୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2024 ନେଇ ହେଉଛି ଆଲୋଚନା। ନିଯୁକ୍ତି ପ୍ରକ୍ରିୟାର ନିୟମ, ପାଠ୍ୟକ୍ରମରେ ସମାନତା, ବିଭିନ୍ନ ପିଜି ବିଭାଗକୁ ମିଶାଇବା ପ୍ରସଙ୍ଗରେ ହୋଇଛି ଆଲୋଚନା। ସଂଶୋଧନ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ ବି ହୋଇଛନ୍ତି ସାମିଲ। କିନ୍ତୁ କୁଳପତି ସମ୍ମିଳନୀରେ ଭାରପ୍ରାପ୍ତ କୁଳପତିଙ୍କୁ ନେଇ ହେଉଛି ଆଲୋଚନା। ବିଡ଼ମ୍ବନାର ବିଷୟ ହେଉଛି, ସମ୍ମିଳନୀରେ ସାମିଲ ହୋଇଥିବା କିଛି କୁଳପତିଙ୍କର କାର୍ଯ୍ୟକାଳ ମାତ୍ର 4ରୁ 5 ମାସ ମଧ୍ୟରେ ସରିଯିବ। ସେହିପରି ଯେଉଁ ବିଶ୍ୱବିଦ୍ୟାଳୟର କୁଳପତି ନାହାନ୍ତି, ସେ ସ୍ଥାନ କେବେ ପୂରଣ ହେବ ତାହାର ଉତ୍ତର କାହାରି ପାଖରେ ନାହିଁ। କୁଳାଧିପତିଙ୍କ ସହ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
କୁଳପତିମାନଙ୍କ ରିକ୍ରୁଟମେଣ୍ଟ ଆମର ଚାନ୍ସଲର ମହୋଦୟ ଏବଂ ଆମେମାନେ ବସିକି ସେ ସମ୍ପର୍କରେ ଆଲୋଚନା ଚାଲିଛି। ଯେଉଁଠି ବି ଫାଙ୍କା ହେଉଛି, ଯେଉଁମାନେ 2 ମାସ ବି ଅଛନ୍ତି, ସେମାନେ 2 ମାସ କାମ କାହିଁକି ନ କରିବେ? ଜଣେ ସ୍ଥାୟୀ କୁଳପତି ଆସିବା ପୂର୍ବରୁ ବି ଅସ୍ଥାୟୀ ଭାବରେ ଯିଏ OSD ଭାବରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଏବେଠୁ କାମରେ କାହିଁକି ନ ଲଗେଇବା?
କେବଳ କୁଳପତି ନୁହଁ, ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ 1353 ଅଧ୍ୟାପକ ଅଧ୍ୟାପିକାଙ୍କର ପଦବୀ ଖାଲି ରହିଛି। କେଉଁଠି ପ୍ରଫେସର ପଦବୀ ଫାଙ୍କା ରହିଛି ତ ପୁଣି କେଉଁଠି ଆସୋସିଏଟ୍ ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି। ଏହି ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। ପୂର୍ବରୁ ଅଧ୍ୟାପକ ଅଧ୍ୟାପିକାଙ୍କ ଅବସର ପରେ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏଣିକି ବର୍ଷର ଆରମ୍ଭରୁ କିମ୍ବା ଅବସର ହେବାର 4ରୁ 5 ମାସ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରାଯାଇଛି।
ଆଗରୁ କ'ଣ ହେଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା ରିକ୍ରୁଟମେଣ୍ଟ ପ୍ରୋସେସର, କିନ୍ତୁ ଏ ଆକ୍ଟଟି ଏଥିରେ ଲେଖାଯାଇଛି ବୋଧହୁଏ ଜାନୁଆରୀ କି ଫେବୃଆରୀ ମାସରେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଆରମ୍ଭ କରିବାକୁ ପଡ଼ିବ। ଜଣେ ଅବସର ହେଲା ପରେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବେ ସେ କଥା ନାହିଁ। ଆପଣ ଜାଣିଛନ୍ତି ଜଣେ ଅକ୍ଟୋବର ମାସରେ ଅବସର ପାଇବ, ତେଣୁ ଆପଣଙ୍କୁ ପ୍ରୋସେସ୍ 4 ମାସ ପୂର୍ବରୁ, 3 ମାସ ପୂର୍ବରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ସେଇଟା ଆକ୍ଟରେ ବି ଲେଖା ହେଇଛି, ଷ୍ଟାଚ୍ୟୁଟ୍ରେ ଆଉ ଟିକେ ଏଲାବୋରେଟ୍ କରିକି ତାକୁ ଲେଖା ହେବ।
ଆମର ତିନି ଚାରିଟା ଡିପାର୍ଟମେଣ୍ଟକୁ ମିଶାଇ ଗୋଟେ ଗୋଟେ ସ୍କୁଲ କରିବା, ସ୍କୁଲ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେବ। ସେତେ ହେଲେ ଆମର ମନେକର 27ଟା ଡିପାର୍ଟମେଣ୍ଟ ଆମର 10ଟା ସ୍କୁଲରେ ତିନି ଚାରିଟା ଲେଖାଏଁ ଡିପାର୍ଟମେଣ୍ଟ କ୍ଲବ୍ ହେଇଯିବ। ମନେକର ଗୋଟେ ସବଜେକ୍ଟରେ ଆମର କମ୍ ପିଲା ହେଲେ ଆଡ଼ମିସନ୍, ସେଇ ସବଜେକ୍ଟର ଟିଚର ମାନେ ସେଇ ସ୍କୁଲର ଅନ୍ୟ ବିଭାଗରେ ବି ପାଠ ପଢ଼େଇ ପାରିବେ।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟମାନେ ସେମାନେ ନିଜସ୍ୱ ନିଯୁକ୍ତି କରିବେ, ଶିକ୍ଷକମାନଙ୍କୁ ଆବଶ୍ୟକତା ଅନୁସାରେ ନିଯୁକ୍ତି କରିବେ ଏବଂ ସ୍ୱତନ୍ତ୍ରତା ଉପରେ ନିଯୁକ୍ତି କରିବେ, ଯେଉଁଟାକି ସବୁଠୁ ବଡ଼ ଖୁସିର କଥା। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ସିନେଟ୍ ଆସିବ, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ରିପ୍ରେଜେଣ୍ଟେସନରେ ଯେଉଁ ସିନେଟ୍ ହେବ, ସେଇଟା ବି ଗୋଟେ ବଡ଼ କଥା। କାହିଁକିନା ବିଶ୍ୱବିଦ୍ୟାଳୟମାନଙ୍କୁ ଯେଉଁ କହନ୍ତି ପିଞ୍ଜରାରେ ବନ୍ଧା ହେଲା ଭଳିଆ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ସବୁ ଷ୍ଟେକ୍ ହୋଲ୍ଡର ଆସିଲା ପରେ ନିଶ୍ଚିତ ଭାବରେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା, ଏବଂ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବାକୁ ବିଶ୍ୱବିଦ୍ୟାଳୟମାନଙ୍କୁ ସେଇଟା ସହାୟକ ହେବ।
ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର କମିଟି ଗଠନ କରୁଛି। 4 ଜଣ କୁଳପତିଙ୍କୁ ନେଇ ଗଠନ ହେବ କମିଟି। ଏହି କମିଟିର ପରାମର୍ଶ ଅନୁଯାୟୀ ମେ ମାସ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ବିଭାଗ ଯୋଜନା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରବାଦ ପୁରୁଷଙ୍କୁ ଅସମ୍ମାନ, ବିଜେଡିର ପ୍ରତିବାଦ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣା ନୂଆ ମୋଡ଼ ନେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି ବିଜେଡି। ଭୁବନେଶ୍ୱର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଛି।
ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା କେତେ ଅନସକ୍ସେସଫୁଲ ହେବାକୁ ଯାଉଛି। ଏବଂ ପ୍ରବାଦ ପୁରୁଷ ବିଜୁବାବୁ କେବଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ଥିଲେ। ତାଙ୍କ ପ୍ରତି ଅପମାନ ପ୍ରତ୍ୟେକ ଓଡ଼ିଶାର ପୁଅ ପ୍ରତି ଅପମାନ।
ସ୍ଥାନ ପାଟନାଗଡ଼, ବଲାଙ୍ଗୀର। ମଙ୍ଗଳବାର ସକାଳ ବଲାଙ୍ଗୀର ପାଟନାଗଡ଼ରୁ ଆସିଥିବା ଏହି ଦୃଶ୍ୟ ନା କେବଳ ବିଜୁ ପ୍ରେମୀଙ୍କୁ ଆଘାତ ଦେଇଛି, ବରଂ ପ୍ରତିଟି ଓଡ଼ିଆଙ୍କୁ କଷ୍ଟ ଦେଇଛି। ମଙ୍ଗଳବାର ସକାଳୁ ସକାଳୁ ହଠାତ୍ ଜଣେ ବ୍ୟକ୍ତି ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇଥିଲେ। ଆଉ ଦେଖୁ ଦେଖୁ ଜଳିଯାଇଥିଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ବିଜୁ ପ୍ରେମୀ।
ପଟ୍ଟନାୟକର ଗୋଟେ ପ୍ରତିମୂର୍ତ୍ତି ବସିଥିଲା, ଆଉ ସେ ପ୍ରତିମୂର୍ତ୍ତି ଆଗରୁ ଆନ୍ଦୋଳନ ହେଇଥିଲା ଯେ କିଛି ସଂଗଠନ, ହିନ୍ଦୁ ସଂଗଠନ ଦାବି କରିଥିଲେ ଯେ ଏଠାନେ ମଝି ରାସ୍ତାରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ବସିଛି, ଏନେ ପରଶୁରାମ ଷ୍ଟାଚ୍ୟୁଟା ବସାଯାଉ। ତ ସେ ଟାଇମ୍ରେ ହାଇକୋର୍ଟରେ କେସ୍ ମଧ୍ୟ ହେଇଥିଲା, ଜିଲ୍ଲାପାଳ ନିଜେ ଡାକିଥିଲେ, ମୁଁ ମଧ୍ୟ ଥିଲି ସେ ଆଲୋଚନାରେ। ଆଉ ନିଷ୍ପତ୍ତି ହେଇଥିଲା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଏବଂ ପରଶୁରାମ ଷ୍ଟାଚ୍ୟୁକୁ ଏଠୁ ଉଠେଇକିରି ରାସ୍ତା କଡ଼ରେ ଉଭୟ ଷ୍ଟାଚ୍ୟୁ ଲାଗବ ବୋଲିକିରି। ଆଉ ସେଦିନ ଠାରୁ ପ୍ରଶାସନ ତାକୁ ଗୋଟେ ଜରି ଘୋଡ଼େଇକିରି ମାନେ ଷ୍ଟାଚ୍ୟୁଟାକୁ ରଖାଯାଇଥିଲା।
ଜଳିଲା ପ୍ରତିମୂର୍ତ୍ତି, ତେଜିଲା ରାଜନୀତି। ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ବିଜୁବାବୁଙ୍କ ନାଁକୁ ଲିଭାଇ ଦେବା ପାଇଁ ବିଜେପି ସରକାର ପ୍ରତି କ୍ଷେତ୍ରରେ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଛି ବିଜେଡି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ବିଜୁବାବୁଙ୍କ ମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ ରହିଛି। ବିଜେଡି ଏଭଳି କରି ବିଜେପି ମୁଣ୍ଡରେ ଦୋଷ ଲଦୁଛି।
ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଗୌରବ ବିଜୁ ବାବୁ, ତାଙ୍କ ନାଁକୁ ଜନମାନସରୁ ଲିଭେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଥିଲା, ଆଜି ପାଟନାଗଡ଼ରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ନିଆଁ ଲାଗିଛି, ନିଆଁ ଲଗେଇ ଦିଆଯାଇଛି, ତାହା ସେ ଷଡ଼ଯନ୍ତ୍ରର ଗୋଟେ ପ୍ରତିଫଳନ।
ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିବା, ପ୍ରତିମୂର୍ତ୍ତି ପୋଡ଼ିବା, ଯେଉଁଭଳି ଭାବରେ ଓଡ଼ିଆର ବୀରପୁରୁଷ ପ୍ରବାଦ ପୁରୁଷକୁ ଅପମାନିତ ଅପଦସ୍ଥ କରୁଛନ୍ତି, ସେଥିରେ ବିଜେପି ଭାବୁଛି ଆମର ଲାଭ ହେଉଛି।
ସୁନାକୁ ଯେତେ ପୋଡ଼ିଲେ ସୁନାର ଉଜ୍ଜଳତା ବୃଦ୍ଧି ପାଏ। ବିଜୁବାବୁଙ୍କୁ ଯେତେ ପ୍ରକାର ଅପମାନିତ କରୁଛନ୍ତି, ଓଡ଼ିଆ ଲୋକ ବିଜୁବାବୁଙ୍କୁ ଆହୁରି ଅଧିକ ଭଲ ପାଉଛନ୍ତି।
ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁ ବାବୁଙ୍କ ନାଁରେ। ବିଜୁ ବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁ ବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି।
ସେପଟେ ବିଜୁ ପ୍ରତିମୂର୍ତ୍ତି ଜାଳିଥିବା ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି।
ସେ କେସ୍ରେ ଗୋଟେ ଯୁଗଲ କୁମାର ସାହୁ ଆରେଷ୍ଟ ହେଲା। ସେ ମେଣ୍ଟାଲି ଅନସାଉଣ୍ଡ ବ୍ୟକ୍ତି ଅଛି, ଯେ ପ୍ରିଲିମିନାରୀ ଇନକ୍ୱାରି ଜଣାଗଲା ଏବେ। और ଲାଷ୍ଟ ଇୟର ବି ଗୋଟେ ପୋଲ୍ ଉପରେ ଚଢ଼ିକି ସେମିତି ସେ କାଣ୍ଡ କରୁଥିଲା। ତ ତାଙ୍କ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି କି ସେ ଏମିତି ଅନସାଉଣ୍ଡ କାମ କରୁଛି। ସେ ଆମର କଷ୍ଟଡ଼ିରେ ଅଛି और ତାଙ୍କ ମେଡ଼ିକାଲ ଚାଲୁଛି, ତାଙ୍କ ପ୍ରପର ଇନଭେଷ୍ଟିଗେସନ୍ କେସ୍ ଚାଲୁଛି, କେସ୍ ବି ରେଜିଷ୍ଟର ହେଲା। ଆମେ ସବୁ ଆଜ୍ ପର୍ ଲ କାମ କରୁଛୁ।
ତେବେ ବିଜୁବାବୁଙ୍କ ପ୍ରତି ଏଭଳି ଅସମ୍ମାନକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣା ପଛରେ ଷଡ଼ଯନ୍ତ୍ର ଥିଲେ ତୁରନ୍ତ ଏହାର ପର୍ଦ୍ଦାଫାଶ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ୍ ସହିତ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ରାସ୍ତାରେ ବିଜେପି, ଗ୍ରାମ ସଭାକୁ ଅଣଦେଖା। ଇଏ ହେଉଛି ପଞ୍ଚାୟତରାଜ ବିଭାଗର ଗାଇଡଲାଇନ୍। ଏଥିରେ କୁହାଯାଇଛି, ବିନା ଗ୍ରାମ ସଭାରେ ପ୍ରକଳ୍ପ କାର୍ଯ୍ୟକାରୀ କରିପାରିବେ ଜିଲ୍ଲାପାଳ। ବିଧାୟକ ଯେଉଁ ପ୍ରକଳ୍ପ ସୁପାରିଶ କରିବେ ତାକୁ ଜିଲ୍ଲାପାଳ କାର୍ଯ୍ୟକାରୀ କରିବେ। ଏହି କାମ ବିନା ଗ୍ରାମ ସଭାରେ ହେବ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତ ଓ ବ୍ଲକକୁ ମିଳୁଥିବା ଅର୍ଥର 40% ବିନା ଗ୍ରାମ ସଭାରେ କିପରି ଖର୍ଚ୍ଚ ହେବ ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ମାର୍ଚ୍ଚ 25ର ଗାଇଡଲାଇନ୍ ସଂଶୋଧନ କରି କୁହାଯାଇଛି, ପ୍ରକଳ୍ପ ଅନୁମୋଦନ ବେଳେ କୌଣସି ଦରକାରୀ ପ୍ରକଳ୍ପକୁ ଜିଲ୍ଲାପାଳ ସାମିଲ କରିପାରିବେ। ପ୍ରକଳ୍ପ ପାଇଁ ବିଧାୟକ ସୁପାରିଶ କଲେ ଜିଲ୍ଲାପାଳ ଆକ୍ସନ ପ୍ଲାନ୍ରେ ସାମିଲ କରିବେ। କିନ୍ତୁ ଏହା ବ୍ଲକ ଗ୍ରାମ ପଞ୍ଚାୟତ ବରାଦ ଅର୍ଥର 40%ରୁ ଅଧିକ ହେବ ନାହିଁ। ବିଧାୟକଙ୍କ ପ୍ରସ୍ତାବିତ ପ୍ରକଳ୍ପକୁ ବିନା ଗ୍ରାମ ସଭାରେ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା।
2000 OPW code ହେଲା, ଗ୍ରାମସଭା ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, କଲେକ୍ଟର ତାକୁ ଏପ୍ରୁଭ୍ କରିବ। ଯେଉଁଠିକି ଗାଁରେ କାମ ହେବ, ଗାଁର ଲୋକଙ୍କର କାମ, ଗାଁର ଲୋକ ହିଁ ସେଠି କାମ କରିବେ।
ବିଜେଡି ସରକାର ଅମଳରେ ଗାଁ ଭିତ୍ତିଭୂମି ସୁଦୃଢ଼ କରିବାକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିନା ଗ୍ରାମ ସଭାରେ ଏହା ହେଉଥିଲା। ଏହାକୁ ସେତେବେଳେ ବିଜେପି ବିରୋଧ କରିଥିଲା। ଏବେ ନୂଆ ସରକାରଙ୍କ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ସେହି ରାସ୍ତାରେ ଯାଉଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଚଳିତ ବର୍ଷ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିମଧ୍ୟରୁ 40% ଅର୍ଥାତ୍ 800 କୋଟି ଟଙ୍କା କାମକୁ ବିନା ଗ୍ରାମ ସଭାରେ କରାଯିବ।
ଗ୍ରାମ ସଭାର ଗୁରୁତ୍ୱ କାହିଁକି କମିବ? ବିନା ଏସେଟ୍ କ୍ରିଏଟ୍ରେ ଯଦି କୌଣସି ପ୍ରସ୍ତାବ ଯଦି ଗୃହୀତ ହେଲା, ତାହେଲେ ଆମେ ଭାବିବା ଯେ ପ୍ରକୃତିରେ ଲୋକଙ୍କର ଗୁରୁତ୍ୱ କମୁଛି। କେବେ କ୍ଲିଅର କରିଥିଲେ କି ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା? ସେମାନେ ତ କିଛି କଲେ ନାହିଁ। ତାଙ୍କର ଅଧିକାର କେଉଁଠି ଅଛି?
ଆପଣ ଦେଖିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟ ତଳ ସ୍ତରରୁ ଗ୍ରାମାଞ୍ଚଳ ଲୋକମାନଙ୍କ ଠାରୁ ଏବଂ ଗ୍ରାମ ସଭା ବା ଯେଉଁ ପଞ୍ଚାୟତ ସଭାରେ ତାହା ପଡ଼ୁଥିଲା, ତା ପଞ୍ଚାୟତ ସମିତି ଦେଇ ଜିଲ୍ଲା ପରିଷଦ ଦେଇ ଆସୁଥିଲା।
କୁହାଯାଉଛି, ବିଜେପି ବିଧାୟକମାନେ ପଞ୍ଚାୟତ ଏବଂ ବ୍ଲକରେ ନିଜ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଅସନ୍ତୋଷ ଜାହିର କରିଥିଲେ। ଏହାପରେ ଏହି ସଂଶୋଧନ ଆସିଥିବା କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ମାସରେ ଦୁଇଥର କାହିଁକି ଗାଇଡଲାଇନ୍ ବଦଳିଲା? ବିଧାୟକଙ୍କ ପ୍ରକଳ୍ପ କାହିଁକି ଗ୍ରାମସଭାରେ ଆଲୋଚନା ହେବନି? ସରକାର ବିଧାୟକ ଜିଲ୍ଲାପାଳଙ୍କୁ କ୍ଷମତା ଦେବା ପଛର ରହସ୍ୟ କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଦପଦବୀକୁ ନେଇ ବିଜେଡିରେ ଛକା ପଞ୍ଝା। ଶଙ୍ଖ ଭବନରେ ନେତାଙ୍କ କଥା କଟାକଟି।
ଦେବୀ ମିଶ୍ର, ଧ୍ରୁବ ସାହୁ ଉଚ୍ଚବାଚ। ୱାକଫ ବିଲ୍କୁ ନେଇ ବିଜେଡିରେ ମହାଭାରତ ପରେ ଏବେ ଦଳୀୟ ନିର୍ବାଚନ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଜିଲ୍ଲା ସଭାପତିଠାରୁ ଆରମ୍ଭ କରି ରାଜ୍ୟ ପଦାଧିକାରୀ ସବୁକୁ ନେଇ ଦଳ ଭିତରେ ଛକାପଞ୍ଝା ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଏ ହେବ ତାକୁ ନେଇ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଓ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଛି। ସୂଚନା ଅନୁସାରେ ଶଙ୍ଖ ଭବନରେ ଜିଲ୍ଲା ସଭାପତି ଚୟନକୁ ନେଇ ବୈଠକ ବସିଥିଲା। ହେଲେ ସଭାପତି ପଦ ପାଇଁ ବିଧାୟକ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରିନଥିଲେ ଦଳର ବରିଷ୍ଠ ନେତା, ଯାହାକୁ ନେଇ ନେତାଙ୍କ ଭିତରେ ତୁ ତୁ ମେ ମେ ହୋଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, କୌଣସି କଥା କଟାକଟି ହୋଇନି, କେବଳ ଆଲୋଚନା ହୋଇଛି।
କିଛି ହେଇନି, କିଛି ହେଇନି, ନାଇଁ ନାଇଁ, କିଛି ହେଇନି, କିଛି ଖାଲି ଡିସ୍କସନ୍। ନାଇଁ ନାଇଁ, ଉଚ୍ଚ ବାଚ କିଛି ହେଇନି, ଖାଲି ଆଲୋଚନା କି ଆମର ଭିତରେ ଥିଲା, ସେ କିଛି କିଛି ଅସୁବିଧା।
କ୍ଷମତାରୁ ବିଜେଡି ହଟିବା ପରେ ଦଳୀୟ ପଦ ବଣ୍ଟନ ସୁପ୍ରିମୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନେକ ଆଶାୟୀ ପଦ ଅପେକ୍ଷାରେ ଅଛନ୍ତି। ପ୍ରାୟ 11ରୁ 12 ସାଂଗଠନିକ ଜିଲ୍ଲାକୁ ନେଇ ସୃଷ୍ଟି ହୋଇଛି ଅଡୁଆ। ଜିଲ୍ଲା ସଭାପତି, ରାଜ୍ୟ ପରିଷଦର 370 ସଦସ୍ୟ ଓ ରାଜ୍ୟ କାର୍ଯ୍ୟକାରିଣୀରେ 81 ନିଯୁକ୍ତି ନେଇ 17 ପୂର୍ବରୁ ପ୍ରକ୍ରିୟା ସରିବ। ତାପରେ 19ରେ ରାଜ୍ୟ ସଭାପତି ଚୟନ ହେବେ।
ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପାତତଃ ଭାବରେ ଗ୍ରାମ ପଞ୍ଚାୟତମାନଙ୍କର ସଭାପତି ନିର୍ବାଚନ ସରିଛି, ବ୍ଲକମାନଙ୍କର ସଭାପତି ନିର୍ବାଚନ ସରିଛି ଏବଂ ଅଧିକାଂଶ ଜିଲ୍ଲା ସଭାପତି ମଧ୍ୟ ନିର୍ବାଚନ ସରିଛି ଏବଂ ୟା ପର ମୁହୂର୍ତ୍ତରେ ରାଜ୍ୟ ସଭାପତିଙ୍କ ନିର୍ବାଚନ ହେବ।
କିଛି ନାହିଁ, ଇଲେକ୍ସନ ପ୍ରୋସେସ୍ ସରିନାହିଁ, କିଛି ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କିଛି ନାହିଁ।
ମେଳି କରିଥିବା ନେତାଙ୍କର ହେବ ପକ୍ଷ ଛେଦନ। ନକ୍ସା ପ୍ରସ୍ତୁତ କରୁଛନ୍ତି କାର୍ପଟଦାର ଗୋଷ୍ଠୀ। ପାଣ୍ଡିଆନକୁ ନେଇ ଦୁଇ ଭାଗ ହୋଇସାରିଛି ବିଜେଡି। ଯେଉଁ ଗୋଷ୍ଠୀର ନେତାମାନେ ବିରୋଧ କରି ମେଳି କରୁଥିଲେ, ସେମାନଙ୍କୁ ବଡ଼ ବଡ଼ ପଦବୀ ମିଳିନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ବିଜେଡିର ଯେଉଁ ନୂଆ ତାଲିକା ଆସୁଛି, ସେଥିରେ କାହା ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।